ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗିରଫ ହେବା ପରେ ସସ୍‌ପେଣ୍ଡ ହେଲେ ଲାଞ୍ଚୁଆ ଆଇଏଏସ୍। ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ମୋ ସରକାର ଯୋଜନା ଅଧୀନରେ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଲାଞ୍ଚ ନେଇ ଧରାପଡ଼ିବା ଏବଂ ଗିରଫ ହେବାରେ ବିଜୟ କେତନ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର।
ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଇଏଏସ୍। ଗିରଫ ହେଲେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଇଏଏସ୍। ଗିରଫ ହେଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ବିଲ୍ ପାସ୍ କରାଇବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ବିଜୟ କେତନ। ଠିକ୍ ସେହି ସମୟରେ ନିଜ ଅଫିସରେ ହିଁ ବିଜୟ କେତନଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ି ଜଣେ ବଡ଼ ବାବୁ ଗିରଫ ହେବା ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ବିଜୟଙ୍କ ନାଁରେ ଆସିଥିଲା ଅଭିଯୋଗ। ଅଭିଯୋଗ ମିଳିବା ପରେ ତାଙ୍କୁ ଗିରଫ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଗତ କିଛି ଦିନ ଧରି ବିଜୟ କେତନ ଲାଞ୍ଚ ମାଗୁଥିବାର ଅଭିଯୋଗ ଆସିଥିଲା। ଏପରିକି ତାଙ୍କ ଟେଲିଫୋନ ବାର୍ତ୍ତାଳାପ ଭିଜିଲାନ୍ସର ହସ୍ତଗତ ହୋଇଥିଲା। ବିଜୟ କେତନଙ୍କୁ ଗିରଫ କରିବା ପରେ ତାଙ୍କ ନିଜ ଘର ବାଲେଶ୍ୱରର ସୋର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି।
ଏଇ ଯେଉଁ କଥାଟା ଘଟିଛି, ତାକୁ ଆଉ ବେଖାତିର କରିକି ଆଗେଇଲେ ବୋଲି ଏଇଟା ହେଲା ଗୋଟେ ଟ୍ରାପ୍ କେସ୍। ଆଗରୁ ଏମିତି କ'ଣ ହେଉନଥିଲା? ହେଉଥିଲା, କିନ୍ତୁ ଟ୍ରାପ୍ ଆଇଏଏସ୍କୁ ଟ୍ରାପ୍ କରିନାହାନ୍ତି। ଆଇଏଫ୍ଏସ୍ ହେଇଛନ୍ତି ଗୋଟେ ଗଛ ହାଇଦ୍ରାବାଦ ଦେଉଥିବାର। ଆଉ ଏମାନେ ଆଇଏଏସ୍, ମୁଁ ଥିଲାବେଳେ ଆଇଏଏସ୍ ତିନି ଜଣ ଚାରି ଜଣଙ୍କ ନାଁରେ କେସ୍ ହେଇଛି।
କାରଣ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ସିଧା ଲାଞ୍ଚ ନେଉଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଫିସର ଧରାପଡ଼ିବା ବୋଧେ ବହୁତ ବିରଳ। ତେଣୁ ଏହାର ଗୋଟେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିବ। ଆଉ ଭିଜିଲାନ୍ସ ଯେଉଁ ଇନିସିଏଟିଭ୍ ନେଇଛି, ଆକ୍ସନ୍ ନେଇଛି, ପ୍ରମ୍ପ୍ଟ ଆକ୍ସନ୍ ନେଇଛି ଏବଂ ତାପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ଭିଜିଲାନ୍ସ ନିଶ୍ଚିତ ଭାବରେ ନେଉଥିବ ବୋଲି ମୋ ଧାରଣା।
ବିଜୟ କେତନ 2009 ବ୍ୟାଚ୍ର ଓଡ଼ିଆ ଆଇଏଏସ୍। ଘର ବାଲେଶ୍ୱର ଜିଲ୍ଲା ସୋରରେ, ଶ୍ୱଶୁର ଘର କଟକର ତୁଳସୀପୁରରେ। ସେ 2008 ବ୍ୟାଚ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଥିଲେ। ବିଜୟ 2014-15ରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ। 2015-16ରେ ଜଗତସିଂହପୁର ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାଛଡ଼ା ସେ ଜଳସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବେ କାମ କରିଥିଲେ। ବର୍ତ୍ତମାନ ବିଜୟ ଉଦ୍ୟାନ ଓ କୃଷି ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ବିଜୟ ଗିରଫ ପରେ ଆଇନଗତ ଦିଗକୁ ନେଇ ଆଲୋଚନା ଚାଲିଛି।
ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେ ଲାଞ୍ଚ ନେବା ଅଭିଯୋଗ ହେଉ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା କଥା ହେଉ, ତାଙ୍କ ପାଇଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 2018 ଅନୁସାରେ ସେମାନଙ୍କୁ ତଦନ୍ତକାରୀ ଅଫିସର ଗିରଫ କରିପାରିବେ ଏବଂ ଯେଉଁଥିରେ କି ପନିସମେଣ୍ଟ ଅଛି ସର୍ବନିମ୍ନ 3 ବର୍ଷ ଏବଂ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି 7 ବର୍ଷ।
2 ଦିନ ତଳେ ଉଦ୍ୟାନ ଓ କୃଷି ବିଭାଗର ଜଣେ ମାଳି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଚଢ଼ାଉ ପରେ ଜଣାପଡ଼ିଥିଲା ଯେ ମାଳି ଜଣକ କୋଟିପତି। ଏବେ ପୁଣି ସେହି ବିଭାଗର ସର୍ବୋଚ୍ଚ ଅଧିକାରୀ ଭିଜିଲାନ୍ସ ଜାଲରେ। Bureau report, News 18 Odia.
ରାଜ୍ୟରେ ଜାରି ରହିଛି ଶୀତଲହରୀ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଜାଡ଼ର ମାତ୍ରା ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ଆଜି ମଧ୍ୟ ସବୁଠୁ ଶୀତଳ ସହର ପାଲଟିଛି। ଆଉ ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। 1 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। 1 ଏବଂ 2 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 3 ତାରିଖ ପରେ ପୁଣି ଥରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ।
ହାଡ଼ ଭଙ୍ଗା ଶୀତରେ ଥରି ଉଠୁଛି ସୁବର୍ଣ୍ଣପୁର ଜିଲ୍ଲା। ବିଗତ ବର୍ଷଗୁଡ଼ିକରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହୁଥିଲା। ହେଲେ ଏଥର ପାରଦ ହ୍ରାସ ପାଇ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ସୋମବାର ସୁବର୍ଣ୍ଣପୁରରେ ତାପମାତ୍ରା ରହିଛି 5.4 ଡିଗ୍ରୀ। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ରାସ୍ତାଘାଟ ଦିଶୁନାହିଁ।
ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 5.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାପରେ ଫୁଲବାଣୀରେ 6.3 ଓ ଟିଟିଲାଗଡ଼ରେ 6.5 ଡିଗ୍ରୀ ରହିଛି ପାରଦ। କନ୍ଧମାଳରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ବିଶେଷ କରି ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳର ସୂର୍ଯ୍ୟ କିରଣ ଦେଖିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଶୀତ ତ ନିହାତି ଭାବରେ ପ୍ରବଳ ବଢ଼ିଯାଇଛେ। ଯେନ୍ଟା ଆମେ ମର୍ଣ୍ଣିଂ ୱାକ୍ 5, 4:30, 5 ବଜେରୁ ଆସୁଥିଲୁ, ବର୍ତ୍ତମାନ 6, 6:30 ହେଇଯାଉଛି।
ଶୀତର ପ୍ରକୋପ ଏତେ ବଢ଼ିଛି ଯେ ସମସ୍ତ ଜନଜୀବନ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ବିଶେଷ କରି ଗାଁ ଗହଳିରୁ କାମ କରି ଆସୁଥିବା ଆମର ମଜୁରୀ ଶ୍ରେଣୀୟ ଲୋକମାନେ ବହୁତ କଷ୍ଟ ଭୋଗ କରୁଛନ୍ତି।
ଥଣ୍ଡା ତ ବହୁତ ଜୋରସେ ହଉଛେ। ଥଣ୍ଡା ଗ୍ଲୋଭ ସକ୍ସ ନେଇ ପିନ୍ଧିଲେ ଆମେମାନେ ଆସିନି ପାରବା ବାହାରକେ। ଛୁଆମାନକେ ବି ବହୁତ ପ୍ରୋବ୍ଲେମ୍ ହଉଛେ ଥଣ୍ଡା। ଏ ଥଣ୍ଡାଟା ପଡ଼ବା ବୋଲି ଆମେ ଜାଣିନିଥାଇ, ସଡ଼ନ୍ ଏଇ ଥଣ୍ଡାଟା ଆସିଗଲା।
ସେପଟେ କେନ୍ଦୁଝର ଜିଲ୍ଲାରେ ବି ଶୀତ ଲହରୀ ଜାରି ରହିଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହିଛି 7.4 ଡିଗ୍ରୀ। ବାଉରିପଦା, ମୁକୁନା, କାଞ୍ଜିପାଣି ଆଦି ଅଞ୍ଚଳରେ ତୁଷାରପାତ ହୋଇଛି। ଆଗକୁ ବର୍ଷା ହେବାକୁ ଥିବାବେଳେ ଶୀତ ବଢ଼ିବା ସହିତ ବାସହୀନଙ୍କ ପାଇଁ ଏହା ଅଧିକ ଯନ୍ତ୍ରଣାଦାୟକ ହେବ ବୋଲି ଆଶଙ୍କା କରାଯାଉଛି। ବାଲେଶ୍ୱରରେ 8.5, ସୁନ୍ଦରଗଡ଼ରେ 8.5, ବଲାଙ୍ଗୀରରେ 8.5, ସମ୍ବଲପୁରରେ 8.7, ଝାରସୁଗୁଡ଼ାରେ 8.9 ତାପମାତ୍ରା ରେକର୍ଡ ହୋଇଛି। ଜାଡ଼ରେ ଥରୁଛନ୍ତି ଲୋକେ। ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ସହର ଅପେକ୍ଷା ଗାଁରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ଲାଗି ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ପାଲଟିଛି। ରାସ୍ତା କଡ଼ରେ ରହୁଥିବା ଲୋକ ଓ ଗରିବଙ୍କ ଜୀବନ ଏବେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ସେପଟେ ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଇଲାକାରେ ତାଠାରୁ ବି କମ୍ ରହୁଛି ପାରଦ। ସକାଳୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ।
ଏଥର ଯେନ୍ ବର୍ଷା ହେଲା, ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି।
ସେପଟେ ମଙ୍ଗଳବାରଠାରୁ ରାତିରେ ତାପମାତ୍ରା ବୃଦ୍ଧି ହେବ ବୋଲି କହିଛି ପାଣିପାଗ ବିଭାଗ। ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁବର୍ଣ୍ଣପୁରରେ ପୂର୍ବଭଳି ଥଣ୍ଡା ବଜାୟ ରହିବ। ଅର୍ଥାତ୍ ଏସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ରହିବ।
ଅନୁମାନ କରାଯାଉଛି ଆମର ଆସନ୍ତାକାଲି ଠାରୁ ଟେମ୍ପରେଚର, ନାଇଟ୍ ଟେମ୍ପରେଚର ବୃଦ୍ଧି ହେବ, କାରଣ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟାକି ସେଟା ଆପ୍ରୋଚ୍ କରୁଛି। କୋଲ୍ଡ ୱେଭ୍ କଣ୍ଡିସନ୍ ଆମ ଗୋଟେ ଦିନ ପାଇଁ ଆମେ କଣ୍ଟିନ୍ୟୁ କରୁଛୁ, ଯେଉଁଟାକି ୱାର୍ଣ୍ଣିଂ ଯେଉଁଟା ରହୁଛି ୟେଲୋ ୱାର୍ଣ୍ଣିଂ, ସେଟା ରହୁଛି ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ଆଉ ସୋନପୁର ଜିଲ୍ଲାରେ। 1 ଜାନୁଆରୀରେ ଆମେ ଏକ୍ସପେକ୍ଟ କରୁଛୁ ଆଇସୋଲେଟେଡ୍ ରେନଫଲ୍ ହେବ, ଲାଇଟ୍ ରେନଫଲ୍।
1 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ଏହା ସାଙ୍ଗକୁ ପୁଣି ଥରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, news 18 Odia.
ଆଉ ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ଏହାକୁ ପାଳିବା ପାଇଁ ଭିଡ଼ ଜମାଇଲେଣି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ଶ୍ରୀମନ୍ଦିରରେ ନୂଆବର୍ଷକୁ ନେଇ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। 31 ତାରିଖ ରାତିରୁ 1 ତାରିଖ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ସହ ଦର୍ଶନ ବ୍ୟବସ୍ଥାକୁ ନେଇ ସେବାୟତ ନିଯୋଗ ସହ ଆଲୋଚନା ହୋଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏଥର 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ପୋଲିସ ନିୟୋଜିତ କରାଯିବ। ନୂଆବର୍ଷକୁ ସ୍ୱାଗତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜିରୋ ନାଇଟ୍ ଓ ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। 31 ଡିସେମ୍ବର ରାତି 9:30ରେ ପହୁଡ଼ କରାଯାଇ ଜାନୁଆରୀ 1ରେ ମଧ୍ୟରାତ୍ର 1ରେ ଦ୍ୱାର ଫିଟାଯିବ। ଏନେଇ ସମସ୍ତ ସେବାୟତମାନେ ନୀତି ଶୃଙ୍ଖଳିତକୁ ନେଇ ସହଯୋଗ କରିବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବାର ବ୍ୟବସ୍ଥା କରାଯିବ। ଏଥିସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବି ବ୍ୟବସ୍ଥା ହୋଇଛି। ସେପଟେ ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ସେଡରର ଉଦ୍ଘାଟନ କରିବେ। ତେଣୁ ପୁରୁଣା ବ୍ୟାରିକେଡକୁ ହଟାଯାଇ ନୂଆ ବ୍ୟାରିକେଡକୁ ନୂଆବର୍ଷ ପାଇଁ ପ୍ରସ୍ତୁତ କରାଯାଉଛି। ତେବେ ଚଳିତ ବର୍ଷ ମାର୍କେଟ ଛକଠାରୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
1 ତାରିଖ ଦିନ ମଧ୍ୟ 1:30ରୁ ମ୍ୟାକ୍ସିମମ୍ 2ଟା ଭିତରେ ଦ୍ୱାର ଖୋଲା ହେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଯିବ। ଯେହେତୁ ତାପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି।
ଦ୍ୱାରପାଳ ପୂଜା ଯେଉଁଭଳି ଭାବରେ ହେବା କଥା, ପହିଲି ଭୋଗ ଧୂପ ସେହିଭଳି ଭାବରେ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ଯଦି ସେଟା ହେଲା, ତେଣୁ ଏଇଭଳି ଭାବରେ କଲେ କମ୍ ସେ କମ୍ 10ଟାରୁ 11ଟା ଭିତରେ ଆମର ଶ୍ରୀମନ୍ଦିରରେ ପ୍ରାୟ ଭୋଗ ମଣ୍ଡପ ସରିଯିବ।
ରାତି 10ଟା ସୁଦ୍ଧା ଆମେ ପୌଡ଼ କରିବାର ବନ୍ଦୋବସ୍ତ କରାଯାଇଛି। ତାପରେ ରାତି 1ଟାକରେ ପୁଣି ଖୋଲିବ। ଏବଂ ତାର ଖୋଲିବା କାରଣ ହେଉଛି 1ଟାରେ ପରେ କଲେ ଆମେ 1 ତାରିଖ ଦିନ ଆମେ ଦର୍ଶନାର୍ଥୀମାନଙ୍କୁ ସହଳ ମହାପ୍ରସାଦ ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଅର୍ଥାତ 11ଟା 12ଟା ସୁଦ୍ଧା ଯେମିତି ମହାପ୍ରସାଦ ପାଇ ଖୁସିରେ ସେ ଘରକୁ ଫେରିପାରିବେ।
बहुत बार आए थे, लेकिन इस बार का सिस्टम बहुत अच्छा है, फैसिलिटीज़ बहुत अच्छे हैं और माने बहुत माहौल भी बहुत अच्छा लगा है। बहुत कुछ सुविधाएं दिया गया है, लाइन में भी है, पांडा सब के भी ये है, सब कुछ माने अच्छा है, पहले से बहुत अच्छा है।
कि पूरा साल अच्छा जाए और सब अच्छे रहे, इसीलिए मतलब वो जो बहुत जल्दी जल्दी होता है ना, मतलब जल्दी जाओ ये करो, उससे अच्छा कि थोड़ा सा बैठ पाएंगे, थोड़ा धीरे धीरे आएंगे, थोड़ा मतलब उनको सीनियर सिटीजन के लिए थोड़ा होना चाहिए।
ଶ୍ରୀକ୍ଷେତ୍ରରେ ଡିସେମ୍ବର 31 ଓ ନୂଆବର୍ଷ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 3 ଥାକିଆ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ବାମ ପାର୍ଶ୍ୱ ରାସ୍ତାରେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ପର୍ଯ୍ୟଟକଙ୍କୁ ସହାୟତା ପାଇଁ 4ଟି ଟୁରିଷ୍ଟ ପୋଲିସ ସହାୟତା କେନ୍ଦ୍ର ସହରରେ ଖୋଲାଯିବ। ସହରକୁ ଆସୁଥିବା ଚାରିଚକିଆ ଓ ତିନିଚକିଆ ଗାଡ଼ିକୁ ମାର୍କେଟ ଛକ କମ୍ପ୍ଲେକ୍ସ ଗ୍ରାଉଣ୍ଡ ଓ ଜଗନ୍ନାଥ ବଲ୍ଲଭରେ ପାର୍କିଂରେ ରଖିବା ଲାଗି ବ୍ୟବସ୍ଥା ହୋଇଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ହେବ 24 ଘଣ୍ଟିଆ ପାଟ୍ରୋଲିଂ। ଏଥିସହିତ ସମୁଦ୍ର ସ୍ନାନକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ 90 ଜଣ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯିବାର ବ୍ୟବସ୍ଥା ହୋଇଛି। ସମୁଦ୍ର କୂଳ ଅଞ୍ଚଳ, ସହରରେ ଟ୍ରାଫିକ୍ ଓ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 25 ଜଣ DSP ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ASI, sub inspector, inspector ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ।
ଏଥର ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ ଫୋର୍ସ, 25 ଜଣ ଡିଏସ୍ପି, 260 ଜଣ ଏସ୍ଆଇ, 2 ଜଣ ଅତିରିକ୍ତ ଏସ୍ପି, 48 ଜଣ ଇନ୍ସପେକ୍ଟର, 800 କନେଷ୍ଟବଳ ଓ ହୋମଗାର୍ଡ ନିୟୋଜିତ ହେବେ। ଖୋଦ୍ ପୁରୀ ଏସ୍ପି ଏହାର ତଦାରଖ କରିବେ, ଯାହାର ବ୍ଲୁପ୍ରିଣ୍ଟ ସମୀକ୍ଷା କରିଛନ୍ତି ପୋଲିସ ଡିଜିପି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀ ସୌନ୍ଦର୍ଯ୍ୟକରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଭିତ୍ତିଭୂମି ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଡିଜାଇନ୍ ଉନ୍ମୋଚନ କରିଛନ୍ତି। ଏହି ବୈଠକରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଚିଠା ଯୋଜନା ଲୋକାର୍ପିତ ହୋଇଛି। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠା ସ୍ଥାପତ୍ୟ ଯୋଜନା ନେଇ ଜନମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 15 ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ ମତ ପଠାଇବାକୁ ଅନୁରୋଧ କରାଯାଇଛି। ଫେବୃଆରୀରେ ପ୍ରକାଶିତ ହେବ ଜନପ୍ରସ୍ତାବ ସମ୍ବଳିତ ଚୂଡ଼ାନ୍ତ ଯୋଜନା। ଐତିହ୍ୟ କରିଡର ପାଇଁ ଜମିଦାତାଙ୍କ ନାଁ ଲିପିବଦ୍ଧ ହେବ ବୋଲି ବୈଠକରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ପ୍ରଶାସକ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। 2016ରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପରିକଳ୍ପନା ହୋଇଥିଲା। ଜାନୁଆରୀରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 15 ମାସ ମଧ୍ୟରେ ଜେଲ୍ ସ୍ଥାନାନ୍ତର କରାଯାଇଥିଲା ବୋଲି କହିଥିଲେ 5ଟି ସଚିବ।
The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 On this draft plan so that we will come up with the final plan by February 2020. This is a draft architectural plan. The components relating to security and functionality will be added by top professionals in their respective fields. Jai Jagannath.
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପ ରାୟଙ୍କ ପ୍ରଶଂସା ପରେ ଏବେ ସୃଷ୍ଟି ହୋଇଛି ଭ୍ରୂକୁଞ୍ଚନ। ପର୍ଯ୍ୟଟନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର କାମକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଜେପିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦିଲ୍ଲୀପ ରାୟ। ନବୀନଙ୍କୁ ପ୍ରଶଂସା ପରେ ଦିଲ୍ଲୀପଙ୍କର ବୟାନକୁ ନେଇକି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଦିଲ୍ଲୀପ କାହିଁକି ଏପରି କହିଲେ ଏବଂ ତାଙ୍କର ଆଗାମୀ ପ୍ଲାନକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁକୁ ଯେ ପ୍ରଥମ ଥର ପାଇଁ ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି।
ଭଲ ସ୍ପିଚ୍ ଦେଉଛନ୍ତି।
ଗୋପାଳପୁର ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପଙ୍କ ଭୁରି ଭୁରି ପ୍ରଶଂସା ପରେ ଏବେ ତିନି ଦଳରେ ଗୁଞ୍ଜରଣ। ହେଲେ ଦିଲ୍ଲୀପ କହୁ କହୁ ଏହା କହିଦେଲେ ନା ଜାଣିଶୁଣି ପ୍ରଶଂସା କଲେ? ରାଜ୍ୟ ରାଜନୀତିର ଏହି ପୁରୁଖା ନେତା ଏଭଳି ବୟାନ ଦେଇ କଣ ଇଙ୍ଗିତ କରୁଛନ୍ତି? ଦିଲ୍ଲୀପ ପଦ୍ମ କ୍ୟାମ୍ପ ଛାଡ଼ିବା ପରେ ଶଙ୍ଖ କ୍ୟାମ୍ପରେ ଯୋଗଦେବା ନେଇ ପୂର୍ବରୁ ଚର୍ଚ୍ଚା ମଧ୍ୟ ହୋଇଥିଲା। ନିର୍ବାଚନ ପୂର୍ବରୁ ନବୀନ ନିବାସକୁ ଦିଲ୍ଲୀପ ଯିବା ପରେ ବିଜେଡିରେ ଯୋଗଦେବା ଚର୍ଚ୍ଚା ଅଧିକ ହୋଇଥିଲା। କିନ୍ତୁ ଦିଲ୍ଲୀପ ନିଜ କାର୍ଡ ଓପନ ନ କରି ଚୁପ୍ ରହିଥିଲେ। ହଠାତ୍ ନବୀନଙ୍କୁ ପ୍ରଶଂସା କରି ବିଜେଡି ଆଡ଼କୁ ଆଗ୍ରହ ଦେଖାଉଛନ୍ତି କି ଦିଲ୍ଲୀପ? ଏମିତି ବି ଆଗକୁ 4ଟି ରାଜ୍ୟସଭା ସିଟ୍ ଖାଲି ହେଉଛି। ରାଜନୀତି ସମୀକ୍ଷକଙ୍କ ମତରେ ଦିଲ୍ଲୀପଙ୍କୁ ଅଫର କରିପାରେ ବିଜେଡି। ପୂର୍ବରୁ ବିଜୁ ଲିଗାସି ଓ ବିଜୁଙ୍କ ଅନୁଗତ ଥିବାରୁ ବିଜେଡିକୁ ଫେରିବା ନେଇ କିଛି ଅସୁବିଧା ନାହିଁ। ଏପରିକି ଅନ୍ୟ ନେତାଙ୍କ ପରି ବିଜେଡି କ୍ୟାମ୍ପରେ ତାଙ୍କ ପ୍ରତି ବୀତସ୍ପୃହତା ବି ନାହିଁ।
ପ୍ରତି ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ଆକ୍ରୋଶ ନାହିଁ, ଯେମିତି ବିଜୟ ମହାପାତ୍ରଙ୍କ ପ୍ରତି ଅଛି, ସୋ ସେଇଟା ନାହିଁ। ତେଣୁ ସେ ପ୍ରବେଶ କରିବା ଏବଂ ରାଜ୍ୟସଭା ପାଇଁକା, କାରଣ ବିଜେଡ଼ି ଦଳ ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ଆପଣ ଦେଖିବେ, ସେମାନଙ୍କ ମଧ୍ୟ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ କୌଣସି ସେମିତି ଆକ୍ରୋଶମୂଳକ ମନୋଭାବ ନାହିଁ। ଅଧିକାଂଶ ବିଜେଡ଼ି ନେତାମାନଙ୍କର ମଧ୍ୟ ସହିତ ତାଙ୍କ ସହିତ ସମ୍ପର୍କ ଅଛି।
ରାଜନୀତି ସମୀକ୍ଷକ ଭିନ୍ନ ଅଙ୍କ କଷୁଥିବା ବେଳେ ବିଭିନ୍ନ ଦଳର କିନ୍ତୁ ମତ ଭିନ୍ନ। ବିଜେଡି କହିଛି, ଏକ ସାମାଜିକ କାର୍ଯ୍ୟକ୍ରମରେ ଦିଲ୍ଲୀପଙ୍କ ବୟାନକୁ ରାଜନୀତି ସହିତ ଯୋଡ଼ିବା ଉଚିତ ନୁହେଁ। ସେପଟେ ବିଜେପି କହିଛି, କେଉଁ ମର୍ମରେ ଦିଲ୍ଲୀପ ଏଭଳି ପ୍ରଶଂସା କରିଛନ୍ତି ତାହା କେବଳ ତାଙ୍କୁ ଜଣା। ଆଉ ଇତିହାସକୁ ମନେ ପକାଇ କଂଗ୍ରେସ କହିଛି, ନବୀନ ଯେଉଁଠୁ ଥରେ ମୁହଁ ଫେରାଇଛନ୍ତି ତାଙ୍କୁ ଚାହାନ୍ତିନି।
ସେ ଗୋଟେ ସାମାଜିକ ଫଙ୍କସନରେ ଭଲ କାର୍ଯ୍ୟକ୍ରମ ହେଇଛି ବୋଲି ଉକ୍ତିଟା ରଖିଲେ, ତାକୁ ଆପଣ ନେଇକି ରାଜ୍ୟସଭା ସାଙ୍ଗରେ ବାନ୍ଧି ଦେଇଥିଲେ। ତ ଏଇଟା ମୁଁ କହିବି ପିଓରଲି ମିଡ଼ିଆ କ୍ରିଏଟେଡ୍ ଗସିପ୍।
ଦିଲ୍ଲୀପ ବାବୁ ନବୀନ ବାବୁଙ୍କୁ ପ୍ରଶଂସା କରିବେ କି ନବୀନ ବାବୁ ଦିଲ୍ଲୀପ ବାବୁଙ୍କୁ ପ୍ରଶଂସା କରିବେ, ସେ ବାବଦରେ ଉତ୍ତର ତ ମୁଁ ଭାବୁଛି ଆମେ ଦବାର କିଛି କାରଣ ବି ନାହିଁ। ତେଣୁକରି ସେ ଉତ୍ତର କେବଳ ଦିଲ୍ଲୀପ ବାବୁ ହିଁ ଦେଇପାରିବେ ସେ କ'ଣ ପାଇଁ ତାକୁ ପ୍ରଶଂସା କଲେ।
ଯାହା ହିଷ୍ଟ୍ରି କହୁଛି ବା ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଦେଖିଛୁ ବିଭିନ୍ନ ସମୟରେ, ଥରେ ସେ ଯାହା ସାଇଡ଼ରେ ମୁହଁଟା ଫେରି ଦିଅନ୍ତି ତାକୁ ଆଉ ଅନନ୍ତି ନାହିଁ। ଏବଂ ଦିଲ୍ଲୀପ ରାୟ ତାଙ୍କୁ ଯେତେ ବି ପ୍ରଶଂସା କଲେ ବା ତାଙ୍କୁ ଟେକି ଦେଲେ ବି ସେ ସେଆଡ଼େ ଆଉ ଅନାଇବେ ନାହିଁ। ସେ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଫେଲ୍ ମାରିବେ।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ବିଜୟ ଓ ଦିଲ୍ଲୀପ ରାୟ। ତେବେ ପୁନର୍ବାର ବିଜୟଙ୍କୁ ବିଜେପି ମନାଇ ନିଜ କ୍ୟାମ୍ପକୁ ଫେରାଇଥିବା ବେଳେ ଦିଲ୍ଲୀପ କିନ୍ତୁ ଏବେ କୌଣସି କ୍ୟାମ୍ପରେ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ପତିତପାବନଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ରାଜ୍ୟ ବିଜେପିର ନୂଆ ଏଜେଣ୍ଡା। ଅଧିକରୁ ଅଧିକ ଭୋଟରଙ୍କ ସହ ଯୋଡ଼ି ହେବ ଦଳ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଦଳ ପ୍ରୟାସ କରିବ। ଖାସ୍ କରି କେନ୍ଦ୍ର ସରକାରଙ୍କର ଏକାଧିକ ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ସହିତ ପୌର ଏବଂ ସମବାୟ ନିର୍ବାଚନକୁ ଫୋକସରେ ରଖିବ ଦଳ। ଏକ୍ସପର୍ଟଙ୍କ ମତରେ ନୂଆବର୍ଷରେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନୂଆ ଆଗଧାଡ଼ିର ଛାମୁଆ ନେତା ତିଆରି କରିବା।
ନୂଆବର୍ଷ ପାଇଁ ରାଜ୍ୟ ବିଜେପିର ନୂଆ ଏଜେଣ୍ଡା। 2020ରେ ଅଧିକ ସକ୍ରିୟ ହେବ ଦଳ। ତୃଣମୂଳ ସ୍ତରରେ ସଂଗଠନ ଅଧିକ ମଜବୁତ କରିବାକୁ ହେବ ପ୍ରୟାସ। 2020ରେ ଅଧିକରୁ ଅଧିକ ଭୋଟରଙ୍କ ସହ ଯୋଡ଼ି ହେବା ଲକ୍ଷ୍ୟ। 2020 ନୂଆବର୍ଷରେ ରାଜ୍ୟ ବିଜେପି ଅଧିକ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ସାଧାରଣ ନିର୍ବାଚନରେ ଦଳ ସପକ୍ଷରେ ରାଜ୍ୟର ପ୍ରାୟ 90 ଲକ୍ଷ ଭୋଟର ମତଦାନ କରିଥିଲେ। ଏହି କାରଣରୁ ଦଳ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିଛି। ଦଳର ଜନଗ୍ରହଣୀୟତା ପୂର୍ବାପେକ୍ଷା ବଢ଼ିଛି। ଏହାକୁ କାଏମ ରଖିବା ସହିତ 4.5 କୋଟି ରାଜ୍ୟବାସୀଙ୍କ ସ୍ୱାର୍ଥ ସହ ଯୋଡ଼ି ହେବା ଏବେ ବିଜେପିର ଲକ୍ଷ୍ୟ। ଏହାସହ ଲୋକଙ୍କ ସୁବିଧା ଅସୁବିଧାରେ ସାମିଲ ହେବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତା। ଦଳ ପାଇଁ ମୁଖ୍ୟ ଫୋକସ୍ ରହିବ ବିଭିନ୍ନ ଲୋକପ୍ରିୟ କେନ୍ଦ୍ରୀୟ ଯୋଜନାର ପ୍ରଚାର ପ୍ରସାର ତଥା ଉନ୍ନୟନ କାର୍ଯ୍ୟ ଉପରେ ଜନସଚେତନତା ସୃଷ୍ଟି କରିବା।
ଚ୍ୟାଲେଞ୍ଜ ହେଉଛି କେବଳ ଗୋଟିଏ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ସୁରକ୍ଷା, ତାଙ୍କର ଆର୍ଥିକ ସ୍ଥିତି, ତାଙ୍କର ଭବିଷ୍ୟତ ସୁରକ୍ଷିତ ହେଉ, ଏକ ନୂଆ ଓଡ଼ିଶା ନିର୍ମାଣ କରିବାର ଭାରତୀୟ ଜନତା ପାର୍ଟି ଅଧିକ ସକ୍ରିୟ ହେଉ।
ବିଜେପି ନେତାଙ୍କ କହିବା କଥା, 2020 ହେବ ମ୍ୟୁନିସିପାଲିଟି ଓ ସମବାୟ ନିର୍ବାଚନର ବର୍ଷ। କୋର୍ଟ କଚେରୀ ବାଧକ କାରଣରୁ 2019ରେ ଏହି ଦୁଇ ନିର୍ବାଚନ ଏଯାଏଁ ଅଟକି ରହିଛି। ତେଣୁ ନୂଆବର୍ଷରେ ଏହି ଦୁଇ ସମ୍ମାନଜନକ ନିର୍ବାଚନରେ ଜିତିବା ପାଇଁ ଦଳ ରୀତିମତ ପ୍ରୟାସ କରିବ। ଏକ୍ସପର୍ଟଙ୍କ ମତରେ ନୂଆବର୍ଷରେ ରାଜ୍ୟ ବିଜେପିକୁ ମିଳିବାକୁ ଯାଉଛି ନୂଆ ସଭାପତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନୂଆ ସଭାପତିଙ୍କ 3 ବର୍ଷିଆ କାର୍ଯ୍ୟକାଳ ସରୁଥିଲେ ମଧ୍ୟ ଏହି ନିର୍ବାଚନକୁ ଆଖି ଆଗରେ ରଖି ଏକ ରୋଡ୍ ମ୍ୟାପ୍ ତିଆରି କରିବା ହେବ ନୂଆ ସଭାପତିଙ୍କ ଗୁରୁ ଦାୟିତ୍ୱ। ତେଣୁ ଅଧିକରୁ ଅଧିକ ପ୍ରଭାବଶାଳୀ ନୂଆ ନେତା ତିଆରି କରିବା ହେବ ରାଜ୍ୟ ବିଜେପି ମୁଖିଆଙ୍କ ମୁଖ୍ୟ ଦାୟିତ୍ୱ।
ଭାବରେ 2020ରେ ଯଦି ପୌର ନିର୍ବାଚନ ଏବଂ ସମବାୟ ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆମେ ଆଶା କରିବୁ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗୋଟିଏ ବିରୋଧୀ ଦଳର ଭୂମିକା ନିଭେଇ ଆସିଛି ବିଧାନସଭା ଭିତରେ, ବିଧାନସଭା ବାହାରେ, 2020ରେ ସେ ତାକୁ ଆମେ ନିର୍ବାହନ କରିବୁ।
ତ ତାଙ୍କ ପାଇଁ ସବୁଠୁ ବଡ଼ ଏଜେଣ୍ଡା ହେଉଛି ଯେ ସଂଗଠନକୁ କିଭଳି ମଜବୁତ କରିବା, ଯେଉଁ 90 ଲକ୍ଷ ଲୋକ ଭୋଟ ଦେଇଛନ୍ତି ସେମାନଙ୍କୁ କିଭଳି ପାର୍ଟି ସହିତ ଯୋଡ଼େଇକିରି ରଖିବାକୁ ପଡ଼ିବ ଏବଂ ନୂଆ ଭୋଟରମାନଙ୍କୁ ଯୋଡ଼େଇବାକୁ ପଡ଼ିବ ଏବଂ ନୂଆ ଲିଡର ବି ତିଆରି କରିବାକୁ ପଡ଼ିବ। କାହିଁକି ନା 2019 ନିର୍ବାଚନରେ ଦେଖିଲୁ ଯେ ତାଙ୍କ ପାଖରେ ନୂଆ ଲିଡର ବି ଅଭାବ ରହିଛନ୍ତି।
ତେବେ ଦଳର ଛାମୁଆ ନେତାମାନଙ୍କ କହିବା ଅନୁସାରେ ଦଳର ସଂଗଠନକୁ ମଜବୁତ କରିବା ହେଉଛି ଦଳୀୟ ସଂଗଠନର ଏକ ନିୟମିତ ଧାରା। ଏଥିରେ ନୂଆ ପୁରୁଣା ବର୍ଷର କିଛି ସମ୍ପର୍କ ନାହିଁ। ତେବେ ଦଳୀୟ କର୍ମୀଙ୍କ ଭିତରେ ନୂଆ ବର୍ଷରେ ନୂଆ ଉତ୍ସାହ କରିବା ପାଇଁ ଏହା ଏକ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ମହାରାଜା କଂସଙ୍କର ଅଟ୍ଟହାସ୍ୟ ଓ ଅତ୍ୟାଚାରରେ କମ୍ପିବ ମେଦିନୀ। ଦେଶ ଓ ବିଦେଶର କଳାକାରଙ୍କର ନାଚ ଗୀତରେ ଦୁଲୁକିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଅମ୍ବାପାଲି ହେବ ଗୋପପୁର। ସେହିପରି ଜିରା ନଦୀ ପାଲଟିବ ଯମୁନା ନଈ। ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପରମ୍ପରା ଅନୁସାରେ ଆଜି କଂସ ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ନେଇଛନ୍ତି ଆଶୀର୍ବାଦ। ଧନୁଯାତ୍ରା ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା, ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ, 6 ଜଣ ଡିଏସ୍ପି, 19 ଇନ୍ସପେକ୍ଟର ମୁତୟନ କରାଯିବ। ମଥୁରା ନଗରୀ ଓ ଗୋପପୁରରେ 30ଟି ସିସିଟିଭି ଲଗାଯିବ। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ 20ଟି ସାଂସ୍କୃତିକ ଦଳର 1500 କଳାକାର ସାମିଲ ହେବେ। ମହୋତ୍ସବରେ 120ଟି ସାଂସ୍କୃତିକ ଦଳର 5000 କଳାକାର ସାମିଲ ହେବେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।